ସୁବର୍ଣ୍ଣପୁର ଜିଲ୍ଲାରେ ନବନିଯୁକ୍ତି ଗୃହରକ୍ଷୀଙ୍କ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ। ଏହି ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗଦେଇ କର୍ତ୍ତବ୍ୟ ପରାୟଣ ହେବା ସହ ମାନବିକତା ଦେଖାଇବାକୁ ଆହ୍ୱାନ କରିଛନ୍ତି। ଏହି ସମାରୋହରେ ମୋଟ 90 ଜଣ ନବନିଯୁକ୍ତି ଗୃହରକ୍ଷୀ ତାଲିମ ସାରି ପାସିଂ ଆଉଟ୍ ପ୍ୟାରେଡ୍ରେ ଭାଗ ନେଇଥିଲେ। ଏହି ଗୃହରକ୍ଷୀମାନେ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ନିଜର ଦାୟିତ୍ୱ ତୁଲାଇବେ।
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଆମର ନବନିଯୁକ୍ତ ଯେଉଁ ବର୍ତ୍ତମାନ ହୋମଗାର୍ଡ଼ ସୁବର୍ଣ୍ଣପୁର ଜିଲ୍ଲାର 90 ଜଣ, ସେମାନେ ଆଜି ତାଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ହେଇଛି। ଆଉ ଆଜି ସେମାନେ ଆଜିଠାରୁ ପୁଣି ଫିଲ୍ଡକୁ ଯିବେ, ତାଙ୍କର ନିଜ ନିଜ କର୍ମସ୍ଥଳୀକୁ ଯିବେ। ସେଠାରେ ତାଙ୍କର ଯାହା ଶିଖିଛନ୍ତି, ଟ୍ରେନିଂ କରିଛନ୍ତି, ସବୁ ପ୍ରକାର ଟ୍ରେନିଂ କରିଛନ୍ତି, ଲ ଟ୍ରେନିଂ କରିଛନ୍ତି, ଫିଜିକାଲ୍ ଟ୍ରେନିଂ କରିଛନ୍ତି, ୱିପନ୍ ଟ୍ରେନିଂ କରିଛନ୍ତି, ଏସବୁ ଟ୍ରେନିଂକୁ ସେମାନେ ସେଥିର କାର୍ଯ୍ୟକ୍ଷେତ୍ରରେ ୟୁଟିଲାଇଜ୍ କରିବେ। ଆଉ ମୁଁ ଆଶାବାଦୀ ଅଛି, କାରଣ ସେମାନେ ଯେଉଁ ପ୍ରକାର ଆଜି ବି ମୁଁ ପ୍ରଥମ ଦିନ ଦେଖିଲି ଯେଉଁ ପ୍ରକାର ଚିତ୍ତାକର୍ଷକ ପ୍ୟାରେଡ଼ କରିଛନ୍ତି, ସେଥିରେ ବି ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।